ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା କେମିତି କଟିବ ଆଜି ଆପଣଙ୍କର ଦିନ, କ'ଣ ରହିଛି ଆଜିର ରାଶି ଓ ରାଶିଫଳ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ଆଜି ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ନଷ୍ଟ ହୋଇଯାଇଥିବା ଜିନିଷ ପାଇବାରେ ଆଶା ଅଛି। କୌଣସି କାର୍ଯ୍ୟରେ ମନ ଦେବେ। ଆର୍ଥିକ ଅବସ୍ଥା ସୁଧୁରି ଯାଇପାରେ। ପରବର୍ତ୍ତୀ ରାଶି ରହିଛି ବୃଷ ରାଶି। ଆଜି ବନ୍ଧୁ ସହିତ ମନ ମାଳିନ୍ୟ ଘଟିପାରେ। ଅସହଯୋଗ ପାଇଁ ମନ ଦୁଃଖ ହେବ। ନୂତନ ବନ୍ଧୁ ଦର୍ଶନ ମିଳିପାରେ। ଆୟ ଉତ୍ତମ ହେବ। ଭାତୃ ବିବାଦରେ ପଡ଼ିପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆନନ୍ଦ ଉତ୍ସବ ବଢ଼ିବ। ବ୍ୟବସାୟରେ ଆପଣ ପଛେଇବେ। ମାନସିକ ଉଦ୍ବେଗ ବଢ଼ିବ। ଧର୍ମ କାର୍ଯ୍ୟରେ ମନ ଦେବେ। ବନ୍ଧୁ ସହାୟତା ପାଇଁ ଚେଷ୍ଟା କରିବେ। ଦିନସାରା ଆଜି ବ୍ୟସ୍ତ ରହିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କର ଶିକ୍ଷା ଓ ଅଭିଜ୍ଞତା ବଢ଼ିବ। କାର୍ଯ୍ୟ ସଫଳ ହେବ। ବନ୍ଧୁ ସହ ନୂତନ ସମ୍ପର୍କ ବୃଦ୍ଧି ପାଇପାରେ। ଆୟ ବୃଦ୍ଧି ପାଇଁ ଯୋଜନା କରିବେ। ଭାତୃ ବିବାଦରେ ପଡ଼ିପାରନ୍ତି। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ବ୍ୟବସାୟୀରୁ ଆଜି ଲାଭ ବଢ଼ିବ। ଅଭାବ ଦୂରେଇ ଯିବ। ବନ୍ଧୁ ମେଳରେ ଅପ୍ରିୟ ହେବେ। ମୋହରେ ପଡ଼ି ଅପଦସ୍ଥ ହୋଇପାରନ୍ତି। ବୃଥାରେ ଆଜି କ୍ଷତି ସହିବେ। ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ପେଟରେ ବ୍ୟଥା ଭୋଗିପାରନ୍ତି। ମନ ଅସ୍ଥିର ରହିବ। କ୍ଳାନ୍ତ ଓ ଅବସାଦଗ୍ରସ୍ତ ରହିବେ। ହଠାତ୍ ଗୃହରେ ଝାମେଲା ଦେଖାଯିବ। ମାଙ୍କ ମନରେ ଆଘାତ ଦେଇପାରନ୍ତି। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ଯେକୌଣସି କାର୍ଯ୍ୟରେ ଆପଣ ଆଶାବାଦୀ ହେବେ। ବନ୍ଧୁ ସହଯୋଗ ମିଳିବ। ଦିନ ସାରା ଆପଣ ବ୍ୟସ୍ତ ରହିବେ। ଶରୀରରେ ଆଘାତ ଲାଗିପାରେ। କାର୍ଯ୍ୟରେ ଉଦ୍ବେଗ ବଢ଼ିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ଆଜି ଆପଣ ସକାଳୁ ସକାଳୁ ସୁସମ୍ବାଦ ପାଇବେ। ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଶାନ୍ତି ହରାଇବେ। ପ୍ରିୟ ବ୍ୟକ୍ତିଙ୍କ ସହ ମତାନ୍ତର ଦେଖାଦେବ। ଯାତ୍ରାରେ ବିଘ୍ନ ଘଟିପାରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି ବିଷୟରେ। ଆଜି ଧନ ହେତୁ ସୁଖ ମିଳିବ। କୌଣସି କାର୍ଯ୍ୟରେ ବିରକ୍ତି ପ୍ରକାଶ କରିବେ। ଗୃହ କାର୍ଯ୍ୟରେ ମନ ଦେବେ। ଅତିଥି ସତ୍କାର କରିପାରନ୍ତି। କାର୍ଯ୍ୟ କରି ସନ୍ତୋଷ ହେବେ। ପରବର୍ତ୍ତୀ ରାଶି ରହିଛି ମକର ରାଶି।
ଆଜି ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଉପୁଜିବ। କାର୍ଯ୍ୟ କରି ସନ୍ତୋଷ ହେବେ। ଆତ୍ମୀୟମାନଙ୍କୁ ସମର୍ଥନ କରିପାରନ୍ତି। ଆଜି କ'ଣ କରିବେ କିଛି ସ୍ଥିର କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ମନରେ ଆପଣ ଆନନ୍ଦ ପାଇବେ। ଅର୍ଥ ଭାବନାରୁ ଶାନ୍ତି ପାଇବେ। ପଡ଼ୋଶୀମାନେ ଅସୁବିଧାରେ ପକାଇ ପାରନ୍ତି। ବନ୍ଧୁ ସହଯୋଗ ମିଳି ନପାରେ। କର୍ମରେ ଆନନ୍ଦ ପାଇବେ। ଚୋରି ହୋଇଯାଇଥିବା ଦ୍ରବ୍ୟ ଫେରି ପାଇବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ସତ୍ସଙ୍ଗରେ ଯୋଗଦେଇ ଆପଣ ଖୁସି ହେବେ। ଆଲୋଚନାରୁ ଆପଣଙ୍କୁ ଉପକାର ମିଳିବ। ଉତ୍ସବ ଆଦିରେ ଯୋଗ ଦେବେ। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଭ୍ରମଣ ଯୋଗ ରହିଛି। ଆଜି ଦେହ ଭଲ ରହିବ।